ପାକିସ୍ତାନ ରାଜନୈତିକ ଛକାପଞ୍ଝା ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି ଇମ୍ରାନ ଖାନ। ଦେଶବାସୀଙ୍କୁ ସମ୍ବୋଧିତ କରି ଇମ୍ରାନ କହିଛନ୍ତି, ଆସନ୍ତା ରବିବାର ନିଷ୍ପତ୍ତି ଆସିବ। ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବ, ଜଣାପଡ଼ିବ ଦେଶର ଶାସନ ଗାଦିରେ କିଏ ରହିବ। ତେବେ ରବିବାର ଯାଇ ଇସ୍ତଫା ଦେବେ ନାହିଁ। କ୍ରିକେଟରେ ସେ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ କରୁଥିଲେ, ରାଜନୈତିକ ମଇଦାନରେ ବି ଶେଷ ପର୍ଯ୍ୟନ୍ତ ଲଢ଼ିବେ ବୋଲି ଇମ୍ରାନ ସ୍ପଷ୍ଟ କରିଛନ୍ତି। ଏଥିସହିତ କହିଛନ୍ତି, କାହା ଆଗରେ ସେ ନଇଁବେ ନାହିଁ କି ଦେଶର ମୁଣ୍ଡ ତଳକୁ ହେବାକୁ ଦେବେ ନାହିଁ। ତାଙ୍କ ସରକାର ହଟିଗଲେ ପାକିସ୍ତାନରେ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ବିଦେଶ ଶକ୍ତିର କଥାରେ ପଡ଼ି କିଛି ନେତା ସରକାର ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଏବେ ପାକିସ୍ତାନବାସୀଙ୍କ ପାଇଁ ନିଷ୍ପତ୍ତି ନେବାର ସମୟ ଆସିଛି। ଦେଶବାସୀଙ୍କୁ ସମ୍ବୋଧନ ବେଳେ ଆମେରିକା ଉପରେ ବର୍ଷିଛନ୍ତି ଇମ୍ରାନ। କହିଛନ୍ତି, ଆମେରିକା ପାଇଁ ଇମ୍ରାନ ଅସୁବିଧା, ଅନ୍ୟ ରାଜନୈତିକ ଦଳ କିମ୍ବା ନେତାଙ୍କୁ ୱାଶିଂଟନ ବିରୋଧ କରୁନାହିଁ। ପାକିସ୍ତାନରେ ଆମେରିକା ମିଲିଟାରୀ ବେସ୍ କରିବାକୁ ଚାହୁଁଥିଲା, ଯାହା ସେ କରିବାକୁ ଦେଇନାହାନ୍ତି। ଶାନ୍ତି ପାଇଁ ଆମେରିକା ସହ ପାକିସ୍ତାନ ରହିଥିଲା, କିନ୍ତୁ ଯୁଦ୍ଧ ପାଇଁ ନୁହେଁ ବୋଲି କହିଛନ୍ତି ଇମ୍ରାନ। ସେପରି ରୁଷ ଗସ୍ତ ସମ୍ପର୍କରେ ଇମ୍ରାନ କହିଛନ୍ତି, ରୁଷକୁ ଯିବା ତାଙ୍କର ଏକାକୀ ନିଷ୍ପତ୍ତି ନଥିଲା, ସମସ୍ତଙ୍କ ସହମତିରେ ସେ ନିଷ୍ପତ୍ତି ନେଇଥିଲେ। ନିଜ ସମ୍ବୋଧନରେ କାଶ୍ମୀର ପ୍ରସଙ୍ଗ ବି ଉଠାଇଛନ୍ତି ଇମ୍ରାନ ଖାନ। କହିଛନ୍ତି, ଧାରା 370 ଉଚ୍ଛେଦ ପୂର୍ବରୁ ଭାରତ ବିରୋଧରେ ପଦେ କଥା ବି କହିନଥିଲେ। ସେହିପରି ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତିରିଆ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ଇମ୍ରାନ।
तो ये जो आप सारे इकट्ठे हैं, ये अब कौम ने फैसला करना है कि क्या ये जो वोट होनी है संडे को, इसमें कौन किधर जाएगा। मुझे लोगों ने, किसी ने कहा जी वो इमरान खान आप रिज़ाइन कर दें। मैं रिज़ाइन कर दूं? मैं जो मेरे साथ क्रिकेट खेलते थे वो सारी दुनिया 20 साल जो मैं खेली है, आखिरी गेंद तक मैं मुकाबला करता हूँ। मैं कभी हार ज़िंदगी में नहीं मानी। मैं तो वोट का जो भी रिजल्ट हो जाए, आप देखेंगे कि मैं तो उसके बाद और ज़्यादा तकड़ा होकर सामने आऊँगा, जो भी रिजल्ट हो।